ଦେଖନ୍ତୁ ସୁପ୍ରିୟା, ଯେଉଁ ପାଖାପାଖି 8:30ରେ ଖଇରଗୁଡ଼ା ଯେଉଁ ଗାଁ ରହିଛି, ଗାଁର ମନ୍ଦିରରେ ପୂଜାର୍ଚ୍ଚନା ହେଇଥିଲା। ତାପରେ ପରେ ସେଠୁ ବାହାରିଥିଲା ଶୋଭାଯାତ୍ରା ବାହାରିଥିଲା। ପାଟ ବୋଦାକୁ ଧରିକି ଶୋଭାଯାତ୍ରାରେ ଆସିଥିଲେ ଏ ଯେଉଁ ପୂଜକ ରହିଛନ୍ତି, ଆଦିବାସୀ ରହିଛନ୍ତି, କନ୍ଧ ଆଦିବାସୀମାନେ। ଆସିବା ପରେ ସେମାନେ ଯେଉଁ ବଡ଼ ଖୋଲା ରହିଛି, ବଡ଼ ଖୋଲାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଯିଏ ମୁଖ୍ୟ ପୂଜକ ଅଛନ୍ତି, ଯିଏକି ପତ୍ରରେ ତିଆରି, ପତ୍ରରେ ଗୋଟେ ବସ୍ତ୍ର ଭଳିଆ ତିଆରି କରାଯାଏ, ତାକୁ ପିନ୍ଧିକି ସେ ପୂଜାର୍ଚ୍ଚନା କରନ୍ତି। ପୂଜାର୍ଚ୍ଚନା କଲା ପରେ ସେ ଆବାହନ କରିଥିଲେ। ଆବାହନ କରିବା ପରେ ଯେଉଁ ବରୁଆ ଦେହରେ ସୁଲିଆ ବୁଢ଼ା ସବାର ହେଇଛନ୍ତି, ତା ସହିତ ଅନ୍ୟ ଯେଉଁ ବରୁଆମାନେ ରହିଛନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ସବାର ହୋଇଛନ୍ତି। ପାର୍ଶ୍ୱ ଦେବାଦେବୀ ସବାର ହେଲା ପରେ ଏବେ ଆଉ ପୂଜାର୍ଚ୍ଚନା ଆଉ ଟିକେ ଚାଲିବ। ଅନେକ ବିଭିନ୍ନ ରୀତିନୀତି ରହିଛି। ଯେଉଁ ବାଉଁଶରେ ଭୋଗ ରନ୍ଧା ଯାଇଥାଏ, ସେ ଭୋଗକୁ ଦିଆଯିବ। ତାପରେ ପରେ ପାଟ ବୋଦାକୁ ବଲି ଦିଆଯିବ। ଏହା ସହିତ କୁକୁଡ଼ା, ବତକ, ଏମିତି ଅନେକ ପଶୁପକ୍ଷୀଙ୍କୁ ବଲି ଦିଆଯାଇଥାଏ। ତାପରେ ପରେ ବଲି ଆରମ୍ଭ ହେଇଯିବ। ତ ଅନେକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଯେଉଁ ମାନସିକଧାରୀମାନେ ଥିଲେ, ମାନସିକ ପୂରଣ ଯାହାର ହେଇଛି, ସେମାନେ ଧରିକି ଆସିଛନ୍ତି। କିଏ ପୋଡ଼ ଧରିକି ଆସିଛି, କିଏ ବୋଦା ଧରିକି ଆସିଛି। କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଏହା ସହିତ ଯେଉଁ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜଣେ ଡିଏସ୍ପି ଦାୟିତ୍ୱରେ ଅଛନ୍ତି। ତା ସହିତ ଓଡ୍ରାଫ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି, ଯେହେତୁ ପାଖରେ ଜଳାଶୟ ରହିଛି। ଆଉ ଗୋଟେ ଜିନିଷ ଯଦି କହିବା, ଯେଉଁ କୋଭିଡ଼ କଟକଣା ଭିତରେ ଯାତ୍ରା ହେଉଛି, ତ ପ୍ରଶାସନ ବାରମ୍ବାର ତାଗିଦ କରିଥିଲା, କହିଥିଲା। ତାପରେ ଯାତ୍ରା କମିଟି ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ କୋଭିଡ଼ କଟକଣାରେ ଯାତ୍ରା ହେବ। ସେଥିପାଇଁ ଯେଉଁ ଦୋକାନ ବଜାର ଖୋଲାଯାଉଥିଲା, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା, ମୀନା ବଜାର ବସୁଥିଲା, ସବୁକୁ ବନ୍ଦ କରିଦିଆଯାଇଛି। ଏହା ସହିତ ଯେଉଁ ଦେହରୀମାନେ ଅଛନ୍ତି, ପୂଜକମାନେ ଅଛନ୍ତି, 4-5 ଜଣ ଦେହରୀ ପୂଜକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯେଉଁମାନେ ଦୁଲଦୁଲି ବାଦ୍ୟ କରୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି। ତ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ମାସ୍କ ପିନ୍ଧିକି ଆସନ୍ତୁ। ତ ଗୋଟିଏ ପ୍ରକାର ଯଦି ଦେଖିବା, ପୁଣି ଥରେ ରକ୍ତରଞ୍ଜିତ ହେବ ଶୁଲିଆ ପୀଠ, ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି, ମାନସିକ ଧାରୀ ଆସିଛନ୍ତି। ତ ଆଉ ଅଳ୍ପ ସମୟ ପରେ ବଳି ପ୍ରଥା ତାଙ୍କର ଆରମ୍ଭ ହେଇଯିବ। ଗୋଟିଏ ପାଟ ବୋଦାକୁ ବଲି ଦେଲା ପରେ ହିଁ ଅଜସ୍ର ସଂଖ୍ୟାରେ ବଲି ଦିଆଯିବ। ଯାହା ଜଣାପଡ଼ୁଛି, ଭକ୍ତମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଆଉ ବଲି ମଧ୍ୟ ଚାଲିବ। ସୁପ୍ରିୟା,
ଯାହା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ବଳି ପ୍ରଥା ମଧ୍ୟ ଆରମ୍ଭ ହୋଇଯିବ। ଏବେ କ'ଣ ରୀତିନୀତି ଚାଲିଛି, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ସେଇଠାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଖୋଲା ରହିଛି, ଖୋଲା ଉପରେ ମୁଖ୍ୟ ପୂଜକ ଆବାହନ କରୁଛନ୍ତି। ସୁଲିଆ ବୁଢ଼ା ସବାର ହେଇଛନ୍ତି ବରୁଆ ଦେହରେ। ତା ସହିତ ଯେଉଁ ଭୋଗ ଦିଆଯାଉଛି, ବାଉଁଶରେ ତିଆରି ହେଇଥିଲା ଯେଉଁ ଭୋଗ, ତାକୁ ଭୋଗ ଲଗାଯାଉଛି। ତା ସହିତ ଅନ୍ୟାନ୍ୟ ତାଙ୍କର ଆଉ ରୀତିନୀତି ରହିଛି ଯେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ସୁଲିଆ ବୁଢ଼ା ସହିତ କନ୍ଧେନ ବୁଢ଼ୀ କୁହନ୍ତୁ, କନ୍ଧେନ ବୁଢ଼ା କୁହନ୍ତୁ, ଅନ୍ୟ ଦେବାଦେବୀଙ୍କ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ପୂଜାର୍ଚ୍ଚନା ହେଲା ପରେ ଅନ୍ୟ ବରୁଆମାନଙ୍କ ଦେହରେ ସବାର ହୋଇଥାନ୍ତି ଦେବୀ ଏବଂ ଦେବତାମାନେ ସବାର ହୋଇଥାନ୍ତି। ସେମାନେ ସବାର ହେଲା ପରେ ପରେ ହିଁ ତାପରେ ସେମାନଙ୍କୁ ବଲି ଦିଆଯାଇଥାଏ। ତ ସେଇ ରୀତିନୀତି ଏକା ପୂଜାର୍ଚ୍ଚନା ଜାରି ରହିଛି। ତା ସହିତ ଯଦି କହିବା, କୁମୁରିଆରେ ଯେଉଁ ସାନ ଖୋଲା ରହିଛି, ସେଠାରେ ମଧ୍ୟ ଠିକ୍ ଅନୁରୂପ ଭାବରେ ପୂଜାର୍ଚ୍ଚନା ଜାରି ରହିଛି। ସେଠାରେ ମଧ୍ୟ ଶୋଭାଯାତ୍ରାରେ ଆସିଛନ୍ତି। ଏ ଶୋଭାଯାତ୍ରାରେ ଆସିବା ପରେ ସେଠି ମଧ୍ୟ ମୁଖ୍ୟ ପୂଜକ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଯେଉଁ ଗୋଟିଏ ପ୍ରକାର ଯଦି ଦେଖିବା, ପୁଣି ଥରେ ରକ୍ତ ରଞ୍ଜିତ ହେବ ବଡ଼ ଖୋଲା ଏବଂ ସାନ ଖୋଲା। ଆଉ ଯଦି ପ୍ରଶାସନର କଥା କହିବା, ପ୍ରଶାସନ ତରଫରୁ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇନଥିଲା।
ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କୌଣସି ପ୍ରକାରର କରାଯାଇ ନାହିଁ ଏବଂ ଯାହା ପୂର୍ବରୁ ମଧ୍ୟ ପରମ୍ପରା ରହିଛି, ସେ ଅନୁସାରେ ଏଥର ମଧ୍ୟ ରକ୍ତରଞ୍ଜିତ ହେବ ସୁଲିଆ ପୀଠ ଏବଂ ଏବେ ରୀତିନୀତି ଜାରି ରହିଛି ଏବଂ କିଛି ସମୟ ପରେ ବଳି ପ୍ରଥା ଆରମ୍ଭ ହୋଇଯିବ। ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରହିଥିଲେ ଆମ ପ୍ରତିନିଧି ଘାଟେଶ୍ୱର ମିଶ୍ର।